ଏଇ ପାଖାପାଖି ଜଙ୍ଗଲ।
ପାଖାପାଖି ମାନେ କୋଉଠି? ଶିମିଳିପାଳ ଭିତରକୁ ଯାଅ ନାଇଁ କି?
ଆଜ୍ଞା।
ଆଚ୍ଛା, କେତେଥର ଯାଇଛ ଆଗରୁ?
ଆଜ୍ଞା।
ଆଗରୁ କେତେଥର ଯାଇଛ?
ଆଗରୁ କେତେଥର ଯାଇଛ?
ଆଗରୁ ଦୁଇଥର ଯାଇଥିଲୁ ଆମେ 2 ଜଣ।
ଯୋଉ ଏବେ ଯୋଉ ଯାଇଥିଲ, କଣ କଣ ଶିକାର କରିକି ଆଣିଲ?
ଏବେ ବହୁତ ଦିନ ହେଲା। ତାପରେ ଆମର ସେଠି ମିଟିଂ ହେଲା, ତାଠୁ ତ ଆମେ ବନ୍ଧୁକ ରଖିଦେଇକି ତ ଅଛି ଆଉ।
କେତେଟା ବନ୍ଧୁକ ତମ ପାଖରେ ଅଛି?
ଗୋଟେ।
ଗୋଟେ ବନ୍ଧୁକ।
ଆଜ୍ଞା ସାର୍।
ତମକୁ କିଏ ଆଣିଲା ଯାଇକି?
ସେଇ ଫରେଷ୍ଟ ଡିପାର୍ଟମେଣ୍ଟ ଆଉ।
Forest department.
ତ ମଝିରେ କହିଥିଲେ ବନ୍ଧୁକ ସବୁ ଦେଇଦବା ପାଇଁ, ତମେ ଦେଇନଥିଲ?
ଆଜ୍ଞା। ନା, ସେତେବେଳେ ଆମେ ଦେବା ଟାଇମ୍ରେ ଆମେ ଇଏ ଯାଇଥିଲୁ, ବଜାରକୁ ଯାଇଥିଲୁ।
ତମକୁ ସବୁ ବନ୍ଧୁକ ଆଣିକି କିଏ ଦିଏ କି? ତମକୁ ବନ୍ଧୁକ ଆଣିକି, ବନ୍ଧୁକ ତମକୁ ଆଣିକି କିଏ ଦିଏ?
ଆଜ୍ଞା। ସେଇ ବିନ୍ଧାଣି ପାଖରୁ ଆଣିଥିଲୁ।
କୋଉ ବିନ୍ଧାଣି? ବିନ୍ଧାଣି ଘର କୋଉଠି?
ସେଇ ଆମର ବେଜିଡ଼ିଆ।
କେତେ ଲେଖାରେ କିଣ?
ସେଇଟା ସେମିତି 1000 ଟଙ୍କା ଆଉ।
ଆଉ ବାରୁଦ ଫାରୁଦ ସବୁ କୋଉଠୁ ଆଣ?
ସେଇଟା ସେଇ ଆମର ସେଇ ପାଖାପାଖିରେ।
କୋଉ ପାଖାପାଖି?
ସେଇ ଆମର ଇଏ ଗାଁରୁ କିଣିକିରି ନିଅ ଆଉ।
ଯାଇଥିଲ?
ଜଙ୍ଗଲକୁ ଯାଇନଥିଲି ସାର୍, ଆଗରୁ ଯାଇଥିଲି।
ହାଁ।
ଆଗରୁ ଯାଇଥିଲି।
ହଁ।
ତାପରେ ବନ୍ଧୁକଟା ଘରେ ରଖିଥିଲି ଆଉ।
ଆଚ୍ଛା, ତ ବନ୍ଧୁକ କଣ ପାଇଁ ରଖିଥିଲ? ଶିକାର କରିବ ବୋଲି?
ହଁ ସାର୍।
ହାଁ।
ହଁ ସାର୍, ଆଗରୁ କରିଥିଲି ଆଉ।
ଶିକାର କର।
ହଁ।
ଆଚ୍ଛା, ତମକୁ କିଏ ଉଠେଇଲା ତମକୁ?
ଏ ଗାର୍ଡ଼ ଫରେଷ୍ଟ ରାତିରେ ଯାଇକି ଆଣି ଆସିଲେ ଆଉ।
ଆଚ୍ଛା, କେତେଟା ବନ୍ଧୁକ ରଖିଛ ତମ ଘରେ?
ଗୋଟେ ସାର୍।
ଗୋଟେ।
ଆଜ୍ଞା।
ଆଉ କେତେ ଜଣଙ୍କୁ ଉଠେଇଛନ୍ତି?
ଆଉ 2 ଜଣ। ଆଉ 3 ଜଣ।
ଆଉ 2 ଜଣ, 3 ଜଣ।
ଆଜ୍ଞା।
ସମସ୍ତଙ୍କ ଘରେ ବନ୍ଧୁକ ଥିଲା ନୁହେଁ?
ନାଇଁ, 3 ଜଣଙ୍କର ଥିଲା, ଆଉ ଜଣଙ୍କର ନାହିଁ।
ଆଉ କଣ କଣ ସବୁ ଶିକାର କର ଜଙ୍ଗଲରୁ?
ସେଇ କୁଟାରୀ ଆଉ ବାରହା।
ହଁ, ଆଉ?
ଆଉ ସେଇ ଛୋଟ ଛୋଟ ଗୁରାଣ୍ଡିକା ଆଉ।
କାଲି କରିଥିଲ ଶିକାର କଲ କାଲି?
ନାଇଁ, କାଲି ଆମେ ଯାଇନାହିଁ ସାର୍।
ଆଚ୍ଛା, ଏଇ ବନ୍ଧୁକ ଗୁଡ଼ା ତମେ କେଠୁ ଆଣ?
ସେଇଟା ସାର୍ ସେଇ ବିନ୍ଧାଣି ପାଖରୁ ଆଣିଥିଲି, ସିଏ ମରିଗଲା, ବହୁତ ଢେର ଦିନ ହେଇଗଲା।